ବିଧାନସଭା ଅଧିବେଶନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ବିଜେପି ବିଧାୟକ ଦଳ ନେତାଙ୍କର ବୈଠକ ବସିଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। କୋଭିଡ ପରିଚାଳନାରେ ଅନିୟମିତତା, ମନୁଷ୍ୟକୃତ ଘାଇ ସୃଷ୍ଟି ହେବା, ବର୍ଦ୍ଧିତ ବିଦ୍ୟୁତ୍ ବିଲ୍, ଚାଷୀ ପ୍ରସଙ୍ଗ ଆଦି ଉଠାଇବ ବିଜେପି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏଥର ବିଧାନସଭାରେ କୋଭିଡ ନିୟନ୍ତ୍ରଣ ଏବଂ ପରିଚାଳନାରେ ଅବ୍ୟବସ୍ଥା ଓ କୃଷି ସମସ୍ୟା, ଶିକ୍ଷା ବ୍ୟବସ୍ଥା ଓ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଅର୍ଡିନାନ୍ସ, ପ୍ରବାସୀଙ୍କ ଏବଂ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ। ସେପଟେ ବିଜେଡି ପ୍ରତିକ୍ରିୟାରେ କହିଛି, ବିରୋଧୀ ଯେଉଁ ବି ପ୍ରସଙ୍ଗ ଉଠାଉଛନ୍ତି ଉଠାନ୍ତୁ, ଗୃହରେ ବିରୋଧୀ ଆଣିବାକୁ ଥିବା ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଜିଏସ୍ଟି ପ୍ରସଙ୍ଗ ମଧ୍ୟ ଗୃହରେ ଉଠିବ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ଗଲା ବନ୍ୟାରେ ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ ଘେରାଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ।
ମହାମାରୀ ପରିସ୍ଥିତି ଏଭଳି ଭାବରେ ଦେଖାଦେଇଛି, ବୋଧେ ତାର ଆଗରେ ସରକାର ମୁଣ୍ଡ ନୁହେଁଛି। ସରକାରର ଶାସନ ପ୍ରଶାସନ ବୋଲି କିଛି ନାହିଁ। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶି ଦୁଇ ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ।
ଗୁଡ଼ିକ ଉଠିବା ଦରକାର, କାରଣ ଯେଉଁ ଯେଉଁ କଥା ବାହାରେ କହୁଛନ୍ତି, ବିଧାନସଭା ହେଉଛି ପ୍ରକୃଷ୍ଟ ଫୋରମ୍ ଯେଉଁଠି ଏ କଥା ଗୁଡ଼ିକ ଆଲୋଚନା ହେବ। ସେ ବନ୍ୟା ସମସ୍ୟା ହେଉ, କରୋନା ଜନିତ ବର୍ତ୍ତମାନ ସଂକ୍ରମଣର ଅବସ୍ଥା ହେଉ ଏବଂ ଅନେକ କଥା ଯାହାକୁ ରାଜ୍ୟ ଭିତରେ ଆବଶ୍ୟକତା ଅଛି ତାକୁ ଆଲୋଚନା ସେମାନେ ଉଠେଇଲେ ହିଁ ସରକାର ଫଳପ୍ରଦ ଭାବରେ ଲୋକଙ୍କ ଜାଣିବା ପାଇଁ ସେ ସମ୍ପର୍କରେ ତାଙ୍କର ଜବାବ ରଖିବେ। କେବଳ ଜବାବ ରଖିବେ ନା, ଆମେ ଯେଉଁମାନେ ବିଧାୟକମାନେ ଅଛୁ, ଶାସକ ଦଳର ବିଧାୟକମାନେ ଅଛୁ ନା, ଆମେ ମଧ୍ୟ ଆମର ମତକୁ ସ୍ପଷ୍ଟ ଭାବରେ ରଖିପାରିବୁ।